ଅଭାବନୀୟ ଘଟଣା, ଛାତ୍ରଙ୍କ ଉପରେ ଛିଣ୍ଡି ପଡ଼ିଲା ଫ୍ୟାନ୍। କଟକ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଏହି ଘଟଣା। ପରୀକ୍ଷା ଦେବାବେଳେ ଦୁଇ ଛାତ୍ରଙ୍କ ଉପରେ ଫ୍ୟାନ୍ଟି ଛିଣ୍ଡି ପଡ଼ିଥିବାର ସୂଚନା ମିଳୁଛି। ଫ୍ୟାନ୍ ଛିଣ୍ଡି ପଡ଼ିବାରୁ ଉଭୟ ଆହତ ହୋଇଛନ୍ତି। ଜଣେ ଛାତ୍ରଙ୍କର ବେକ ଓ ଅନ୍ୟ ଜଣଙ୍କ ମୁଣ୍ଡରେ ଆଘାତ ଲାଗିଛି। ଉଭୟଙ୍କୁ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ଏ ଘଟଣା କିଭଳି ଭାବରେ ଘଟିଲା? ଇଏ ଅବହେଳା ନା ଅବ୍ୟବସ୍ଥା କଣ?
ସିଧାସଳଖ କହି ରଖିବା, ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏକ ଦୁର୍ଘଟଣା ଆଜି କହିବା। ସକାଳୁ ସକାଳୁ ଯେତେବେଳେ +2 ପ୍ରଥମ ବର୍ଷ କଳାର ପରୀକ୍ଷା ଚାଲିଥିଲା, ପିଲାମାନେ ଯେତେବେଳେ ପରୀକ୍ଷା ହଲ୍ ଭିତରକୁ ପଶି ବସିଥିଲେ, ତାର କିଛି ସମୟ ପରେ ଫ୍ୟାନ୍ ଗୁଡ଼ିକ, ଯୋଉ ଫ୍ୟାନ୍ ଗୁଡ଼ିକ ଲାଗିଛି ତା ଭିତରୁ ଗୋଟିଏ ଫ୍ୟାନ୍ ସାଉଣ୍ଡ କରି ଗଳି ପଡିଥିଲା ହଠାତ୍, ଯୋଉଥିରେ କି ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି ଏବଂ ଗୋଟେ ବଡ ଦୁର୍ଘଟଣାରୁ ଏକ ପ୍ରକାର ବଞ୍ଚି ଯାଇଛନ୍ତି। ନିହାତି ଭାବେ କହିପାରିବା କଲେଜ କର୍ତ୍ତୃପକ୍ଷଙ୍କର ଇଏ ଦାୟିତ୍ୱହୀନତା, କାରଣ ଯେତେବେଳେ କଲେଜ ଗୁଡ଼ିକର ଯୋଉ ଫ୍ୟାନ୍ ଗୁଡ଼ିକ ରହେ ବା ଇଲେକ୍ଟ୍ରିକ ଉପକରଣ ଯୋଉ ରହିଛି ତାହା ନିୟମିତ ଯାଞ୍ଚ ହେବା କଥା। ଯୋଉ ଯାଞ୍ଚ ହେବା ଫଳରେ ଆଜି ଏ ଦୁର୍ଘଟଣା ଘଟିଛି ଏବଂ ତାଙ୍କୁ ପ୍ରଥମେ ଦୁଇ ଜଣ ଛାତ୍ର ଯିଏ ତାପସ ଜେନା ରହିଛନ୍ତି ଏବଂ ସମୀର ସେଠୀ +2 ଫାର୍ଷ୍ଟ ଇୟରର, ଏମାନଙ୍କୁ ପ୍ରଥମେ ଆଠଗଡ଼ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପୁନର୍ବାର ସେମାନେ ପରୀକ୍ଷା ଦେବା ପାଇଁ ଜିଦ୍ କରିଥିଲେ ଏବଂ ତାଙ୍କୁ ପରୀକ୍ଷା ପାଇଁ ସୁଯୋଗ ଦିଆଯାଇଥିଲା। ତେବେ କେଉଁ ନା କେଉଁଠି କଲେଜ ପରିବେଶ କଥା ମଧ୍ୟ କୁହାଯାଇପାରିବ, କଲେଜର ପରିମଳ ବ୍ୟବସ୍ଥା ଏ ଅବ୍ୟବସ୍ଥା ହେଇପଡ଼ିଛି। ଛାତ୍ରଛାତ୍ରୀମାନେ ଯାହା ଅଭିଯୋଗ ଆଣୁଛନ୍ତି ସମସ୍ୟା। ତେବେ ଏଇ ଯୋଉ ଘଟଣା ପରେ ନିହାତି ଭାବେ ଆମେ ଯୋଉ କଲେଜ ପ୍ରିନ୍ସିପାଲଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଆମେ ରେଗୁଲାର ଯାଞ୍ଚ କରୁଛୁ। ଯଦି ଯାଞ୍ଚ କରୁଥିଲେ ତେବେ ଫ୍ୟାନଟା ଛିଡିଲା କେମିତି? ଏବଂ ଏହା ମଧ୍ୟ କହିଛନ୍ତି ଏବେ ଆମେ ରେଗୁଲାର ଇଣ୍ଟରଭାଲରେ ଆମେ ଏଇ ଫ୍ୟାନ ଗୁଡ଼ିକ ଏବଂ ଇଲେକ୍ଟ୍ରିକ ଉପକରଣ ଗୁଡ଼ିକ ଯାଞ୍ଚ କରିବୁ। ତେବେ କେଉଁ ନା କେଉଁଠି ଆଜିର ଘଟଣା ନିହାତି ଭାବେ ସମସ୍ତ ରାଜ୍ୟର ଯୋଉ ସମସ୍ତ କଲେଜ ରହିଛି, ସ୍କୁଲ ରହିଛି, କେଉଁ ନା କେଉଁଠି ଏମାନେ ନିଶ୍ଚିତ ଭାବେ ଚିନ୍ତା କରିବା ଦରକାର ଏବଂ ଏଇ ଫ୍ୟାନ ଗୁଡ଼ିକ ନିୟମିତ ଭାବେ ଯାଞ୍ଚ ହେବା ଦରକାର, ଯେଉଁଥିପାଇଁ ଆଜି ଗୋଟେ ବଡ ଦୁର୍ଘଟଣା ଛାତ୍ରଛାତ୍ରୀମାନେ ବଞ୍ଚି ଯାଇଛନ୍ତି।
ନିହାତି ନୀଳକଣ୍ଠ, ଇଏ ତ ଆତ୍ମରକ୍ଷା ପାଇଁ କୁହାଯିବ କି କଲେଜ ପକ୍ଷରୁ କି ସବୁ କିଛି ଯାଞ୍ଚ କରାଯାଉଛି, କିନ୍ତୁ ଯଦି ଯାଞ୍ଚ କରାଯାଉଛି ତାହେଲେ ଏଭଳି ଅଘଟଣ ଘଟିଲା କେମିତି? ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁମାନେ କ୍ଲାସ କରୁଛନ୍ତି, ପରୀକ୍ଷା ଦେଉଛନ୍ତି, ସେମାନଙ୍କର ସୁରକ୍ଷାର ଇଏ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ପରୀକ୍ଷା ଆରମ୍ଭରୁ ଫ୍ୟାନ୍ ଛିଡି ପଡିଲା ଏବଂ ପରୀକ୍ଷା ହଲ୍ ଭିତରେ ଯେତେ ଛାତ୍ରଛାତ୍ରୀ ଥିଲେ ସମସ୍ତେ ଭୟଭୀତ ଅବସ୍ଥାରେ ପରୀକ୍ଷା ଦଉଥିଲେ, କାରଣ ସମସ୍ତଙ୍କ ମନରେ ସେଇ ଧାରଣା ଥିଲା ଆଉ ଅନ୍ୟ ଫ୍ୟାନ୍ ଛିଡି ପଡିବନି ତ। କାରଣ ଦେଖନ୍ତୁ, ଆଜି ଦିନ ତମାମ ଆଜି ଯେତେବେଳେ ଯୋଉ ପରୀକ୍ଷା ରହିଥିଲା, ଫ୍ୟାନ୍ ଛିଡିଲା ପରେ ସାରା କଲେଜରେ ଏଇ ବିଷୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ସବୁ ଛାତ୍ରଛାତ୍ରୀ ମନରେ ଏଇ ପ୍ରଶ୍ନ ନିହାତି ଉଙ୍କି ମାରୁଥିଲା, ଆମ ମୁଣ୍ଡ ଉପରେ ବୁଲୁଥିବା ଫ୍ୟାନ୍ ଛିଡି ପଡିବନି? ଇଏ ନିହାତି ଭାବେ କଲେଜର ଦାୟିତ୍ୱହୀନତା କଥା କହିବା, କାରଣ କଲେଜର ଯୋଉ ଫ୍ୟାନ୍ ଗୁଡିକ ରହିଛି ଏ ରେଗୁଲାର ଯାଞ୍ଚ କରାଯାଉନଥିଲା। ସମସ୍ତ ଫ୍ୟାନ୍ ଗୁଡିକ ଆମେ ଯୋଉ ମଧ୍ୟ ଦୃଶ୍ୟ ଦେଖାଉଛୁ, କେଉଁ ଫ୍ୟାନ୍ ବଙ୍କା ହେଇଯାଇଛି, କେଉଁ ଫ୍ୟାନ୍ ଗୁଡିକ ସାଉଣ୍ଡ ହଉଛି ମଧ୍ୟ।
ବହୁତ ଧନ୍ୟବାଦ ନୀଳକଣ୍ଠ। ଆଶା କରିବା କି ଏଭଳି ଅବହେଳା ବା ଅବ୍ୟବସ୍ଥା ଆଉ ଦେଖିବାକୁ ନ ମିଳୁ, ତୁରନ୍ତ ଏହାର ତ୍ରୁଟି ସମାଧାନ କରାଯାଉ। ବହୁତ ଧନ୍ୟବାଦ ନୀଳକଣ୍ଠ ଦ୍ୱାରା, ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।